ଯୁଦ୍ଧ ହାରିଥିବା ଦେଶ ପାକିସ୍ତାନର ସେନାଧ୍ୟକ୍ଷଙ୍କୁ ପ୍ରମୋସନ। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ବେଳେ ବଙ୍କରରେ ଲୁଚି ପାକିସ୍ତାନର ଛାରଖାର ଦେଖୁଥିବା ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନୀରକୁ ପାକିସ୍ତାନ ଦେଇଛି ପ୍ରମୋସନ। ଏବେ ପାକିସ୍ତାନ ଜେନେରାଲ ମୁନୀର ହୋଇଛନ୍ତି ଫିଲ୍ଡ ମାର୍ଶାଲ। ପାକିସ୍ତାନର ପୂର୍ବ ସେନାଧ୍ୟକ୍ଷ ଆୟୁବ ଖାନଙ୍କ ପରେ ମୁନୀର ହେଉଛନ୍ତି ଦ୍ୱିତୀୟ ସେନାଧ୍ୟକ୍ଷ, ଯାହାକୁ ପାକିସ୍ତାନ ଫିଲ୍ଡ ମାର୍ଶାଲଙ୍କୁ ପ୍ରମୋସନ ଦେଇଛି। ମୁନୀରକୁ ମିଳିଛି 5 ଷ୍ଟାର ଜେନେରାଲ ସମ୍ମାନ। ମଙ୍ଗଳବାର ପାକିସ୍ତାନ କ୍ୟାବିନେଟ୍ ମୁନୀରଙ୍କ ପ୍ରମୋସନକୁ ମଞ୍ଜୁରୀ ଦେଇଛି। ପେହେଲଗାଁव ଆକ୍ରମଣର ସମ୍ପର୍କ ପାକିସ୍ତାନ ଏବଂ ଆଇଏସ୍ଆଇ ସହିତ ରହିଥିବା ପ୍ରମାଣ ମିଳିଛି। ଏହା ସହିତ ପାକିସ୍ତାନ ସେନାର ଜଣେ ଅଫିସର ସ୍ୱୀକାର କରିଛନ୍ତି ଯେ ପେହେଲଗାଁव ଆତଙ୍କବାଦୀ ଆକ୍ରମଣର ଯୋଜନା ଅସୀମ ମୁନୀର ହିଁ କରିଥିଲେ। ପାକିସ୍ତାନ ସେନାର ଫିଲ୍ଡ ମାର୍ଶାଲ ପଦ ଏକ ବଡ଼ ସମ୍ମାନ। ଏହା ରଣନୈତିକ କ୍ଷେତ୍ରରେ ନିଷ୍ପତ୍ତି ନେବାର ଅଧିକାର ଦେଇଥାଏ। ଅର୍ଥାତ୍ ମୁନୀରଙ୍କ ପାଖରେ ଏବେ ପାକିସ୍ତାନ ସେନାର ସମସ୍ତ ଶକ୍ତି ସହିତ ସରକାରର ମଧ୍ୟ ଦବଦବା ରହିବ। ଏହା ମୁନୀରକୁ ନା କେବଳ ସେନାକୁ ଦେବ, ବରଂ ରାଜନୈତିକ ଏବଂ ସୈନ୍ୟ ପ୍ରସଙ୍ଗରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ଅଧିକାର ବି ଦେବ। ଫିଲ୍ଡ ମାର୍ଶାଲ ହେବା ପରେ ମୁନୀର ଏବେ ପାକିସ୍ତାନ ସେନା ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମନ୍ୱୟ ରଖିବେ ଏବଂ ଏହାକୁ ମଜବୁତ କରିବାକୁ ଖୋଲା ଅଧିକାର ପାଇବେ, ଯାହାଦ୍ୱାରା ପାକିସ୍ତାନ ଭାରତ ବିପକ୍ଷରେ ହାଇବ୍ରିଡ୍ ୱାର୍, ଆତଙ୍କବାଦ, ସାଇବର ଆଟାକ୍ ଏବଂ ପ୍ରକ୍ସି ୱାର୍ ଭଳି ସ୍ଥିତିକୁ ଅଧିକ ବଢ଼ାଇପାରେ।